ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛି। ଯେଉଁମାନେ କି ଆମର ଟିଚର୍ ଏକ୍ସପିରିଏନ୍ସ ଅଛନ୍ତି, ଖାସ୍ କରିକି ଜେଟି ଏକ୍ଜାମ୍ ଦେଇଛନ୍ତି ଏବଂ ରେଜଲ୍ଟକୁ ବହୁ ମାତ୍ରାରେ ଅପେକ୍ଷା କରିଛନ୍ତି, ତ ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଆପଣମାନେ ଯେତେ ସମ୍ଭବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏକ ଗୋଟେ ନୋଟିସ୍ ଦେଖିବି, ଯାହାକି ମୋ ପାଖରେ ଆସି ପହଞ୍ଚିଛି। ତ ସେଥିରେ କ'ଣ ଅଛି ନା, ଆପଣମାନେ ଜାଣିଛନ୍ତି ଯେ ବିଗତ ଦିନରେ ଯେଉଁମାନେ କିଛି ପିଲା କେସ୍ କରିଥିଲେ ଯେ ଜେଟି ରିକ୍ରୁଟମେଣ୍ଟକୁ ନେଇକି, ଯାହାକି ଥିଲା ସେମାନଙ୍କର ଘଟଣା କ'ଣ ଥିଲା, ସେମାନେ କହୁଥିଲେ ଯେ ତାଙ୍କର କ'ଣ ହେଇଛି ନା କିଛି କ୍ୱେଶ୍ଚନ୍ ତାଙ୍କର ଆସିନାହିଁ ବା ଶୋ କରିନାହିଁ କମ୍ପ୍ୟୁଟରରେ। ତ ସେଇ ସବୁ ପ୍ରକ୍ରିୟାକୁ ନେଇକି ସେମାନେ କ'ଣ କରିଥିଲେ ନା କେସ୍ କରିଥିଲେ। ତ ଏହା କ'ଣ ହେଉଛି ନା, ଏହାଦ୍ୱାରା କ'ଣ ହେଉଛି ନା ଜେଟି ରିକ୍ରୁଟମେଣ୍ଟର କୌଣସି ପ୍ରକାରର ନା କୌଣସି ପ୍ରକାରରେ ଗୋଟେ ପ୍ରକାର ନେଗେଟିଭ୍ ଏନଭାରମେଣ୍ଟ କ୍ରିଏଟ୍ କରୁଛି। ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି, ତ ସେମାନେ ଗୋଟେ ପ୍ରକାର ଦୁଶ୍ଚିନ୍ତା ମଧ୍ୟରେ ରହୁଛନ୍ତି ସବୁବେଳେ, ଆମର ରେଜଲ୍ଟ କ'ଣ ହେବ, କାଳେ ଷ୍ଟେ ଅର୍ଡ଼ର ଲାଗିଯିବ କି କ'ଣ ହେବ କି। ତ ଏସବୁ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ପାଇବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ହେଲା। ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ନୋଟିସ୍ ଦେଖାଉଛି ଏବଂ ତାପରେ ମୁଁ ଆପଣଙ୍କ ସହିତ ମୁଁ ଡିସ୍କସ୍ କରିବାକୁ ଯାଉଛି। ଦେଖନ୍ତୁ, ଏ ହେଉଛି ନୋଟିସ୍। ଓକେ, ତ ମୁଁ ଏ ନୋଟିସ୍ରେ ଆପଣମାନଙ୍କୁ କେବଳ ଆପଣମାନେ ଭିଡ଼ିଓଟିକୁ ପଜ୍ କରି ପଢ଼ିଦେବେ। ମୁଁ ଆପଣମାନଙ୍କୁ ମେନ୍ ଜିନିଷଟିକୁ ଦେଖାଉଛି। ଦେଖନ୍ତୁ, ଡେଟ୍ଟା ଦେଖନ୍ତୁ, ଏହାର କ'ଣ ହେଇଛି 12/12/2023। ଓକେ, ଆପଣମାନେ ଡେଟ୍ ଦେଖିପାରୁଥିବେ 12/12/2023। ଏବଂ ଆଉ କ'ଣ ଦେଖନ୍ତୁ, 4 ନମ୍ବର ପଏଣ୍ଟଟିକୁ ଦେଖନ୍ତୁ। 4 ନମ୍ବର ପଏଣ୍ଟରେ କ'ଣ ମେନସନ୍ କରାଯାଇଛି? ଏକରେ ଦିଆଯାଇଛି teacher recruitment and deployment. Okay, ଏଇଟା ହେଉଛି ଆପଣମାନଙ୍କ ପାଇଁ କ'ଣ ହେଇଛି ନା ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଦେଖନ୍ତୁ, ଏବେ ଆମେ ଫୁଲ୍ଲି ଡିସ୍କସ୍ କରିବା। ଦେଖନ୍ତୁ, ଯେଉଁ କେସ୍ ହେଇଥିଲା, ତ ସେ କେସ୍ ହିସାବରେ ପିଲା ଭାବୁଛନ୍ତି ଯେ ଆମର କ'ଣ ହେବ ନା ରିକ୍ରୁଟମେଣ୍ଟଟି ଅଟକିଯିବ କି, ରେଜଲ୍ଟ ବାହାରିବାରେ ବିଳମ୍ବ କାହିଁକି ହେଉଛି। ଓକେ, ତ ସେସବୁ ପ୍ରକ୍ରିୟା ଆପଣମାନେ ଜମାରୁ ଏବେ ଭାବନ୍ତୁନି, କାହିଁକିନା ଆପଣମାନେ ଅଫିସିଆଲ ଗଭର୍ଣ୍ଣମେଣ୍ଟର ଯାହା ନୋଟିସ୍ ଅଛି ତାହା ଆପଣମାନେ ଦେଖିଲେ ଯେ ଏହି ନୋଟିସ୍ରେ ଗତ 12 ତାରିଖ ଦିନ କ'ଣ ହେଇଛି ନା ଆପଣମାନଙ୍କର ଏକ ମିଟିଂ ଡକାଯାଇଥିଲା। ସମସ୍ତ ପ୍ରକାରର କାହାକୁ କେଉଁମାନଙ୍କୁ ନେଇ ମିଟିଂ କରାଯାଇଥିଲା ତାହା ବି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, all collector and district magistrate of Odisha. Okay, ତ ଏହି ମିଟିଂରେ କ'ଣ ହେଇଥିଲା ଶୁଣନ୍ତୁ। ଦେଖନ୍ତୁ, ଏହି ମିଟିଂରେ ଆମର ଯେଉଁ ଯେତିକ ଟିଚର ରିକ୍ରୁଟମେଣ୍ଟ ଅଛି, ତ ସେ ସମ୍ପର୍କ ଅପକମିଂ ଟିଚର ରିକ୍ରୁଟମେଣ୍ଟ ଅଛି ହେଲା, ସେସବୁ ସମ୍ପର୍କରେ ଡିସ୍କସନ୍ ହେବା ସହିତ ବିଶେଷ କରିକି ଜେଟିର ଯେଉଁ ରହିଛି ରେଜଲ୍ଟ ପବ୍ଲିଶ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ବିଷୟରେ, ଓକେ, ବିଶେଷ କରି ଜୋର ଦିଆଯାଇଥିଲା। ଖାସ କରି ଆପଣମାନେ ଜାଣିଛନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ୍ ରେଜଲ୍ଟ ପରେ ହିଁ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତ ବହୁତ ଜଲ୍ଦି କେମିତି ଏହି ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ ସେଥିପାଇଁ ଏହି ମିଟିଂଟି ଅନୁଷ୍ଠିତ କରାଯାଇଥିଲା। ତ ସମସ୍ତ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ମାନଙ୍କର ଉପସ୍ଥିତିରେ କେମିତି ଏହି ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟାକୁ ଭଲ ଭାବରେ କଣ୍ଡକ୍ଟ କରାଯିବ, ଯାହାକି ଯଥାଶୀଘ୍ର କଣ୍ଡକ୍ଟ କରାଯିବ। ତାମାନେ ନୁହେଁ ଯେ ଏଠି ଯେଉଁ ଆପଣମାନେ କଟଅଫ୍ ହେରିକା ସେଇ ସବୁ ବିଷୟରେ ମୁଁ କହୁଛି। ଏଠି କେବଳ ଡକ୍ୟୁମେଣ୍ଟ ରେଜଲ୍ଟ ପବ୍ଲିଶ ହେବାର ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହୁନାହିଁ, କେବଳ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କ'ଣ ସବୁ ତାହାର ଇଏ କରାଯିବ, ମେଜରମେଣ୍ଟ କରାଯିବ ବା କେମିତି କ'ଣ ତାହାକୁ ଅନୁଷ୍ଠାନ କରାଯିବ, ସେସବୁ ସମ୍ପର୍କରେ ଆପଣମାନଙ୍କର ଡିସ୍କସନ୍ ହେଇଥିଲା। ତେଣୁ ଆପଣମାନେ ଗୋଟେ ପ୍ରକାରର ଅନୁମାନ କରିପାରୁଥିବେ ଯେ ଏ ଯେତେ ସବୁ କେସ୍ ହେଇଛି, ତ ସେସବୁ କେସ୍ର କୌଣସି ପ୍ରକାରର ଇମ୍ପାକ୍ଟ ଆପଣମାନଙ୍କର ରେଜଲ୍ଟରେ ପଡ଼ିବ ନାହିଁ। ଓକେ, ଆପଣମାନଙ୍କର ରିକ୍ରୁଟମେଣ୍ଟ ନିହାତି ହେବ ଆଉ ଯାହାକି ବହୁତ ଜଲ୍ଦି ହେବ। ଓକେ, ତ ଆପଣମାନେ ଦେଖି ସାରିଥିବେ ଯେ କ'ଣ କରାଯାଇଛି ନା ଗୋଟେ ମାସ ମଧ୍ୟରେ ବା 28 ଦିନ ମଧ୍ୟରେ କ'ଣ କରାଯାଇଛି ନା ତାହାର ରେଜଲ୍ଟକୁ ପବ୍ଲିଶ କରିବା ପାଇଁ ମଧ୍ୟ କୁହାଯାଇଛି। ତ ଆପଣମାନଙ୍କର ମୁଁ କହିଦେଉଛି ଗୋଟେ ମାସ କେବେ ଲାଗିବ ନାହିଁ। ଓକେ, ଯେଟି ରେଜଲ୍ଟ ଆପଣମାନଙ୍କର କ'ଣ ହେଉଛି ନା ଏଇ ଡିସେମ୍ବର ହିଁ ପବ୍ଲିଶ ହେବ ଏବଂ ଆପଣମାନେ ଜାନୁଆରୀ ବେଳକୁ କ'ଣ ହେବ ନା ଆପଣମାନଙ୍କ ପାଖରେ ଜଏନିଂ ଲେଟର୍ ହିଁ ଥିବ। ଓକେ, ତ ଆପଣମାନେ କୌଣସି ପ୍ରକାରର ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା କୌଣସି ପ୍ରକାରର କେସ୍ର କୌଣସି ପ୍ରକାର ନେଗେଟିଭ୍ ଇମ୍ପାକ୍ଟ ଆପଣମାନଙ୍କ ରିକ୍ରୁଟମେଣ୍ଟରେ ପଡ଼ିବ ନାହିଁ। ତେଣୁ ଆପଣମାନେ ସମସ୍ତେ ପଜିଟିଭ୍ ହୋପ୍ ରଖନ୍ତୁ ହେଲା। ଏବଂ ଯେଉଁମାନେ ଭଲ ମାର୍କ କରିଛନ୍ତି ସେମାନେ ନିଜ ନିଜର ମନପସନ୍ଦ ଜାଗାକୁ ଯିବା ପାଇଁ ସେମାନେ ନିଜେ ନିଜେ ପ୍ରସ୍ତୁତ ମଧ୍ୟ ହୁଅନ୍ତୁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, କିଛି ମୂଲ୍ୟବାନ କଥା ବା ଭ୍ୟାଲୁଏବଲ୍ କଥା କହୁଛୁ ଆପଣମାନଙ୍କୁ ମୁଁ କହିପାରୁଛି, ଆପଣମାନଙ୍କୁ ଯଦି ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ ଏବଂ ଯେତେ ପ୍ରକାର ନେଗେଟିଭ୍ ଇଏ ଅଛି ସେସବୁରୁ ଆପଣମାନେ ଭାବୁଛି ମୁଁ ଏଇ ନୋଟିସ୍ ମାଧ୍ୟମରେ ଆପଣମାନେ ରିଲାକ୍ସେସନ୍ ପାଇପାରିଥିବେ।